ବେଳକୁ ଗୋଡ଼ରୁ ଏମିତି ସ୍ଲିପ୍ ହେଲା ଯେ ନଖ ଫଖ ପୁରା ଉଠି ଯାଇଛି।
ଯେତେ ବି କଷ୍ଟ ହେଇଯାଉ, ବ୍ଲଗ୍ ମୋର ବନ୍ଦ ହେବନି କେବେ ବି।
ତ ଆଜି ଆମ ଘରେ ଦୋସା ହବାର ଅଛି। ତ ବୋଉ ଜଣା ଖାଇଲୁ।
ଆରେ ଆଉ ଥରେ ବେଲ।
ସକାଳୁ ସକାଳୁ ଉଠିକି ଆମ ସିପୁ କୋଚିଂ ଯିବ ବୋଲିକା ତା ସାଇକେଲରେ ପମ୍ପ ମାରିବାକୁ ଯାଉଥିଲୁ। ମୁଁ ଧରିଛି ଯୋଉ ସାଇକେଲରେ ଭୋଲ୍ଟ ପିନ୍ରେ ପମ୍ପ ପାଇପଟା ଲଗେଇଛି, ସେ ଗୋଡ଼ରେ ଦେଇକି ପମ୍ପଟା ମାରିଲା ବେଳକୁ ଗୋଡ଼ରୁ ଏମିତି ସ୍ଲିପ୍ ହେଲା ଯେ ମୋ ଗୋଡ଼ ପୁରା ଏକାଳେ ଆଙ୍ଗୁଠି ପୁରା ଗଲା, ଚେନେ ପଳେଇଛି ଏକାଳେ, ନଖ ଫଖ ପୁରା ଉଠି ଯାଇଛି। ସେଇଥିପାଇଁ ଆସିଛି ଏବେ ମେଡ଼ିସିନ ଷ୍ଟୋରକୁ। ଏଇଠିକିନା ବନ୍ଦ ଅଛି ମେଡ଼ିସିନ ଷ୍ଟୋରରେ, ଇଞ୍ଜେକ୍ସନ୍ ଟିକେ ଦେଇକି ଯିବି ଆଉ। କାହିଁ କହୁଛ, ସକାଳୁ ସକାଳୁ ଯେମିତି ଶୀତ କୁହୁଡ଼ା ପଡ଼ିଛି, ସେଇଥିରେ ପୁଣି ଏମିତି ହେଲା ଯେ। ଠିକ୍ ଅଛି, ଦେଖା ହଉଛି ଇଞ୍ଜେକ୍ସନ୍ ନେଇକି। ଏବେ ଘରୁ ଆସିଛି, ଯାଉଛି ଭିଡ଼ିଓ ଅପଲୋଡ଼ କରିବାକୁ ଚାରି ଛକ ଟିକେ। ଛାତ ଉପରେ ଅପଲୋଡ଼ କରୁଥିଲି, ସେଠି ବିଲକୁଲ ନେଟ୍ ଚାଲୁନି, ସେଥିପାଇଁ ଯିବାକୁ ପଡ଼ୁଛି ସେଠିକି ପୁଣି ଚାରି ଛକ ଟିକେ।
ଗୋଡ଼ ଏମିତି ଅଛି, ଛୋଟିଆ ଛୋଟିଆ ଚପଲ ବି ପିନ୍ଧି ହେଲାନି।
ଚପଲ ଫପଲ କିଛି ଆଣିନି, ସେଥିରେ ସେମିତି ଯାଉଛି, ଚାଲି ଚାଲି ଯିବି, ସେଠି ଭିଡ଼ିଓଟା ଅପଲୋଡ଼ କରିଦେଇକି ଆସିବି ଆଉ।
ଭିଡ଼ିଓ ଅପଲୋଡ଼ କରିଦେଇକି ଆସିକି ପିଠା ବୋଉ କରିଥିଲା, ଖାଇଦେଇକି ମେଡ଼ିସିନ ଖାଇଦେଇକି ଏବେ ଜଷ୍ଟ ଟିକେ ରେଷ୍ଟ୍ ନେଉଛି, କାହିଁକିନା ଗୋଡ଼ ଟିକେ ପେନ୍ ବି ହେଉଛି। ସେଥିପାଇଁ ସେଠି ଚାଲାଚାଲି କରିବାକୁ ମନା କରିଥିଲା। ସେତେ ଭିଡ଼ିଓ ଅପଲୋଡ଼ କରିବାର ଥିଲା ବୋଲି ହେଲେ ଯାଇଥିଲି ସେଠିକି, ଅପଲୋଡ଼ କରିଦେଇକି ଆସିଲି। ତ ଏବେ ରେଷ୍ଟ୍ ନେଉଛି ଟିକେ ଆଉ ଗୋଡ଼ରେ ଏମିତି ଅଛି ଥୋଇ ଦେଇକି ସେଠି ରେଷ୍ଟ୍ ନେଉଛି ଟିକେ। ଯେତେ ବି କଷ୍ଟ ହେଇଯାଉ, ବ୍ଲଗ୍ ମୋର ବନ୍ଦ ହେବନି କେବେ ବି। ସବୁବେଳେ ଆପଣଙ୍କ ପାଖରେ ମୁଁ ବ୍ଲଗ୍ ଯାଇକି ପହଞ୍ଚିଯିବ। ଠିକ୍ ଅଛି, ମୁଁ ଦେଖାହେଉଛି ଆଉ ଟିକେ ପରେ, ରେଷ୍ଟ୍ ନେଉଛି ଏବେ।
ସେତେବେଳୁ ଶୋଇ ଶୋଇକା ଏବେ ଉଠିଲି ଜଷ୍ଟ ଟିକେ ହେଲା। ଗୋଡ଼ ତ ଭଲ ନାହିଁ, କୁଆଡ଼େ ଯିବାକୁ ବି ଇଚ୍ଛା ହଉନି। ସେ ଫୋନ୍ କରୁଛନ୍ତି ଆସ ରାକେଟ୍ ଖେଳିବାକୁ, ତାଙ୍କୁ ବି ମନା କରିଦେଲି। ତ ଆଜି ଆମ ଘରେ ଦୋସା ହବାର ଅଛି। ଆଉ ଏବେ ସେ ସବୁ ଆଣିକି ବଡ଼କୁ ଥୋଉଛନ୍ତି। ଏବେ ସବୁ ଦୋସା କେମିତି କ'ଣ କରାହଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି ଟିକେ ପରେ। ଆମ ସିପୁ ଏଇଠି ମୋ ପାଖରେ ବସିଛି, ସେ ନା କହିବ କେମିତି କ'ଣ ହେଲା ସକାଳେ। କ'ଣ ହେଲା ଆକ୍ଚୁଆଲି, କ'ଣ ହେଲା ସକାଳେ?
କହିଥିଲା ସକାଳେ।
ନାଇଁ, ତୋର କ'ଣ, ତୋ ସାଇଡରୁ କ'ଣ ହେଲା?
ପମ୍ପଟା ଉଲ୍ଟା ଥିଲା। ଗୋଡ଼ ପକେଇକି ମାରିଲା ବେଳକୁ ଖସିଗଲା ତଳକୁ। ମୁଁ ସିଧା ଦେଲେ ଖସି ନଥାନ୍ତା।
ମାନେ ପମ୍ପର ଦୋଷ?
ପମ୍ପ ଆଉ ତଳ ଦୋଷ।
ଫ୍ଲୋରର ଦୋଷ, ଗ୍ରାଭିଟି।
Gravity fiction.
ହଁ, ଫିକ୍ସନ। ଠିକ ଅଛି, ମୁଁ ଏବେ ବଡ଼ କେମିତି କ'ଣ ଦୋସା କରୁଛନ୍ତି ସେଇଟା ଦେଖେଇବି ଆଉ।
ଏଇଟା
ବଡ଼ ଏବେ ସବୁ କଟାକଟି କରିକି ରେଡି କରିସାରିଲେଣି। କ'ଣ କ'ଣ ଦୋସାରେ ପଡ଼ିବ ସବୁ ଦେଖାଉଛି, କ'ଣ କ'ଣ ପଡ଼ିବ। ଏଇଟା ଆମର ବିଟ୍, ଗାଜର, ଗ୍ରୀନ୍ ଅନିଅନ ଆଉ କୋବି, ତାପରେ ଟମାଟୋ, ଏଇରା ସବୁ ପଡ଼ିବ। ପିଆଜ କଟା ହବ ତାପରେ। ଏବେ କରିବେ ବଡ଼ ଯାଇକି ରୋଷେଇ। ରୋଷେଇ କଲା ବେଳକୁ ଦେଖେଇବି କେମିତି କ'ଣ ହଉଛି। ତପୁ ଆମର ହେଲା।
ରହିଲା 4।
ତପୁ ନୁବୁଡ଼ା ପାନ ଖାଇଛୁ ନା? ପାନ ଖାଇଛୁ ନା? ବାह, ଠିକ ଅଛି, ମୁଁ ଦେଖାଉଛି।
ନିର୍ଣ୍ଣୟ କହିଛି।
ଆଉ ଦେଖ, ଆଉଥରେ ପଢେ, ଆଉଥରେ ପଢେ।
ନାଇଁ।
ନା, ପଢୁନୁ, ପଢୁନୁ, ଆଉଥରେ ପଢେ। ତବୁ ପଢେ। ନୁବୁଡ଼ା କହିଲା ନିନ୍ଦୟ।
ଆରେ ନିର୍ଣ୍ଣୟ ମୁଁ ଫାଷ୍ଟ କହିଥିଲି, ସେକେଣ୍ଡ ଦେଖାଗଲାନି।
ନିର୍ଣ୍ଣୟ ସେଟା ନୁହଁ, ନିର୍ଣ୍ଣୟ।
ସେଟା ମୁଁ ନିର୍ଣ୍ଣୟ ପଢିଛି।
ନିମ୍ନୟ ପଢିଥିଲା। ହଉ, ଏବେ ଆଉଥରେ ପଢେ, ଦେଖେ କେମିତି ପଢୁଛୁ। ପଢେ, ପଢୁନୁ। ନୁବୁଡ଼ାକୁ ଆସୁନି ପଢି।
ଏ ମୋ ଫୋନ ଲକ୍ ଦେଖି ଦିଅ।
ହଁ, ତୋ ଫୋନ ଲଗ ମୋଠୁ ଦେଖିକି କପି କରିଛି ଫୋନ ଲଗ। ତୋ ଫୋନ ଲଗ ଦେଖିଦିଅ।
ଏ ଗୋଟେ ଜିନିଷ ଦେଖିପାରୁତି।
ଦେଖେ କଣ।
କଣ ଲେଖା ହେଇଛି ପଢିଲୁ। କଣ ସର୍ଚ୍ଚ କରିବୁ ଟିକେ ଜାଣିପାରିବୁ?
କଣ ଲେଖା ହେଇଛି? କ୍ୱାଲିଟି, କ୍ୱାଲିଟି।
ଆରେ ଆମକୁ ଦେଖିବାକୁ ପଡିବନି, ଜାଣିଛୁ ନା ନାଇଁ? ଆମକୁ ଦେଖିବାକୁ ପଡିବନି, ଆମ ତ ଅଟୋମେଟିକ ହେଇଯିବ।
ମୁଁ ତ ସେଇଆ ତ ମୋର ବି ଅଭ୍ୟାସ ହେଇଗଲାଣି ଯେ ମୁଁ ଏଇଠି ମାରିଦେବି।
ଆମ କଣ ତୋ ଭଳିଆ ନୁମ୍ବୁଡା ଭାବୁଛୁ ନା କଣ? ଆଁ?
ହଁ, ଚାଟିଂ କରି କରି ଅଭ୍ୟାସ ତୁ ଚାଟିଂ କରିପାରୁନୁ ତୁ ତ।
କଣଟା ମାରିବି କହିଲୁ? ସାଙ୍ଗେ ସାଙ୍ଗେ ଏଇଠି ଆଖି ବନ୍ଦ କରି ମାରିବି।
ଦେଖ, ମାରିଲୁ ସିପୁ ମାରେ।
କହିଲୁ ମାରେ, ଆଖି ବନ୍ଦ କରି, ଆଖି ବନ୍ଦ କରି ଇଆଡ଼େ।
ଆଖି ବନ୍ଦ କର।
ଦେଖ କଣ ମାରିଛୁ, ଦେଖ କଣ ମାରିଛୁ, ଦେଖ।
ସିପି। ଆରେ ଟିକେ ଏପଟ ସେପଟ ହେଇଗଲା।
ତୋର ଆଇଲୁ, ତପୁ ମାରିଲି। ହଁ, ଦେଖିଦେଇ ମାରିଦେ, ଦେଖିଦେଇ ମାରିଦେ।
ଦେଖିଛୁ ନା ଚୋପା?
ଦେଖିଛୁ ତୁ? ତୋ ବୋଉ ଜଣା ଖାଇଲୁ।
ଆରେ ଆଉ ଥରେ ବେଲ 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 ବେଲ।
ये फंस गया सी।
ଏ ଭାଇ, ଏ ଡରା ତୁ।
ଏ କଣ ଲେଖିଛି ଟିକେ ପଢ। ତପୁ ଲେଖା ହେଇଥିଲା, ତାପରେ କଣ ଲେଖିଛି?
ଏ ତପୁ ୟା। ମୋ ବୋଉ ଏକା ଦେଖୁଛନ୍ତି ଫୋନରେ କେମିତି କଣ ରୋଷେଇ ହବ। ଏଇନା କରାହବ, ଚୁଲିରେ ନିଆଁ ଲାଗି ସାରିଲାଣି, ଏବେ ରୋଷେଇ ହବ ଆଉ ଦୋସା ହଉଛି ଆଜି।
କାଲୁଆ ଆଡାମ।
मैं काला हुआ था क्या मारे। ଆଳୁ ସିଝା ହେଇଯାଇଥିଲା, ଏବେ ସେଇଟା ବଡ଼ ଚୋପା ଛଡ଼ଉଛନ୍ତି ଏଇଠି। ଆଳୁ ବଡ଼ କେତେ କେଜି ଏରା?
ଏଟା ଅଧ କିଲୋ।
ଅଧ କିଲୋ ଆଳୁ ହେଇଛି, ସମସ୍ତଙ୍କୁ ହେଇଯିବ।
500 ଗ୍ରାମ।
ଆଉ ଏଇଠି ନା ବୋଉ କରୁଛି ଏଇଠି ଚୁଲିରେ। ଏଟା ଭଜା ଭଜି କରାହଉଛି।
ଏ କଣ ସବୁ ପଡିଛି ବଡ?
ସବୁ ଯାହା ପଡିଛି
ଗାଜର ହରିକା ପଡିଛି ବୋଧେ ନା?
ଏଟା ଭାଜିକି ଆଡ଼ିଆ ହବ, ତାପରେ ପୁଣି ଆଳୁ ସିଝା ହବ।
ଆଡ଼ିଆ ହବ।
ଯୋଉ ଆଳୁ ସେଇଥିରେ ସବୁ ପକା ହବ।
ହଁ।
ନାଲିଆ ଗୁରା ବିଟ୍ ନା କଣ?
ଏବେ ଆଳୁ ପଡୁଛି ସେ ଭଜା ଭଜିରେ। ଆଳୁ ପକେଇ ଦେଇକି ଟୋଟାଲ ମିଶେଇକି ଭଜା ହବ। ତାପରେ ମସଲା ରେଡି ହେଇଯିବ, ଖାଲି ଦୋସା ବନା ହବ। ଆଉ ଟେଷ୍ଟର ବି ରିଭ୍ୟୁ ଦେବି କେମିତି କଣ ଲାଗୁଛି।
ମୋ କ୍ୟାମେରା।
ଘରେ ବନେଇକି ଚାହିଁଲେ ବି ଖାଇପାରିବେ ତମେ। ଦୋସା ତିଆରି ହବ ଏବେ।
ଆବାଜ ଜୋର ହଉଛି।
ଟିଡ଼ି ଟିଡ଼ି ଦେଖେ ଦେଖେ କେମିତି ହଉଛି।
ଯାଇକି ନେଲା ତ ପାଣି ପକା। ହଁ, ଗ୍ରେଭିଟା ପୁରା ସାଙ୍ଗେ ସାଙ୍ଗେ।
ହଁ, ଏଇଟା ହେଇଛି ବଢିଆ।
ଏଇଟା ପ୍ଲେନ୍ ଅଛି ନା, ଭଲ ହବ।
ବାহ।
ଚାଲୁ ଗାଡ଼ି।
ତାପରେ ଏଇଟା ଆମର ପଡିବ।
ତାପରେ ଦିଆହବ ଆଳୁ ମସଲା।
ଆଳୁ ମସଲାଟା ପଡିବ, ତାପରେ ଏଇଟାକୁ ଉଠା ହବ, ହେଇଗଲା। ଆଉ
ଚୋଚା।
ଏଇଟା ପୁରା ପରଫେକ୍ଟ ହେଇଛି ନା?
ଏ ତାୱା ଠିକରେ ଦରକାର ନା, ତାତିଗଲାଣି। ଓକେ ତ।
ହୁଁ, ଏଇଟା ପୁରା ହେଇଛି ଦୋକାନ ପରିକା। ଏବେ ନେଇକି ଚାଲିଲୁ, ଆମେ ଖାଇବୁ ଏବେ। ସିପୁ, ତପୁ, ମୁଁ। ଏମିତିଆ ହେଇଛି ଟୋଟାଲ ତିନିଟା ଦୋସା। ଏବେ ଯାଇକି ଖାଇବି, ଖାଇଲା ପରେ ରିଭ୍ୟୁ ଦେବି କେମିତି କଣ ହେଇଛି, କେମିତି କଣ ଲାଗୁଛି। ମୋ ବୋଉ ବନେଇଛି, ବଡ଼ ବୋଉ ବନେଇଛନ୍ତି ମିଶିକି, ମାନେ ବଢ଼ିଆ ହେଇଥିବ ତ କହିବାକୁ ପଡ଼ିବନି ଆଉ। କିନ୍ତୁ ମୁଁ ଖାଇ କହୁଛି କେମିତି କଣ ଲାଗୁଛି। ଫାଷ୍ଟ ବାଇଟ୍ ଏବେ ନବାକୁ ଯାଉଛି, ଦେଖାଯାଉ କେମିତି କଣ ଟେଷ୍ଟ ଲାଗୁଛି। ବଢ଼ିଆ ହେଇଛି ଯେ, ଅଧିକ ବଢ଼ିଆ ହେଇଛି କହିବାକୁ ଗଲେ। ପୁରା ମସ୍ତ ଟେଷ୍ଟ ଲାଗୁଛି। ଘରେ ଚାହିଁଲେ ଯେମିତି ଆପଣମାନେ ବି ବନେଇକି ଖାଇପାରିବେ। କଣ କଣ ଏଥିରେ ପଡ଼ିଛି କଣ ନାହିଁ, ମୁଁ ସେଇଟା ଡିସ୍କ୍ରିପସନରେ ଲେଖିଦେବି, ଦେଖେଇଛି ଭିଡ଼ିଓରେ। ତମେ ଏବେ ଖାଇସାରିକି ଦେଖାଯାଉଛି।
ତପୁର ସିପିର।
ଆମ ତପୁର ସିପୁର ଏବେ ଖାଇକି କହିବେ କେମିତି କଣ ଲାଗୁଛି। ଖାଇଲୁ ନା?
ଟେଷ୍ଟ ତ ମାର୍କେଟ ଭଳିଆ ହେଇଛି, କିନ୍ତୁ ମାର୍କେଟଠୁ ଭଲ ଏଥିପାଇଁ କହିବି ଯେ ଘରେ ତିଆରି ହେଇଛି ସେଇଟା, କିଛି ବାହାର ଜିନିଷ କିଛି ମିଶିନି ନର୍ମାଲି।
ଖାସ କରି ବୋଉ ବଡ଼ ବୋଉ କରିଛନ୍ତି, ସେଥିପାଇଁ ଭଲ ଲାଗୁଛି।
ହଁ।
ତାଙ୍କ ହାତରେ ଖାଇବାକୁ ଭଲ ଲାଗୁଛି। ତପୁ, ତତେ କେମିତି ଲାଗୁଛି? ବଢିଆ ଭଲ ଲାଗୁଛି ନା? ମାର୍କେଟ ଭଲ ଲାଗୁଛି ନା ଭଲ ଲାଗୁଛି? ଠିକ ଅଛି, ତପୁ କହିଲେ ଭଲ ଲାଗୁଛି ମାନେ ତା ମାନେ ଓକେ ଅଛି। ସେ ଚାରିଆଡ଼େ ବୁଲି ବୁଲିକା ଖାଉଛି ନା ବାର ବୁଲି, ସେ ଜାଣିଛି ସବୁ ମାର୍କେଟର ଟେଷ୍ଟ, ସବୁଆଡ଼େ ସେ ବୁଲିକି ଖାଇଛି। ଆଜି ପାଇଁ ଏତିକି ଥିଲା ସାଙ୍ଗମାନେ। ମୁଁ ଦେଖାଉଛି ଆପଣଙ୍କୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗରେ। ଆଜି ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଥିଲା, ସେଥିପାଇଁ ବହୁତ କିଛି କରିହେଲାନି। ତ ଏମିତି ସପୋର୍ଟ କରୁଥାନ୍ତୁ, ଆଗକୁ ଆହୁରି ଭଲ, ୟାଠୁ ଭଲ ଭଲ କଣ୍ଟେଣ୍ଟ ଆଣିବି। ଠିକ୍ ଅଛି, ଜୟ ଜଗନ୍ନାଥ।